ଜଙ୍ଗଲ ସୁରକ୍ଷା ସଚେତନତା ଜନିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଙ୍ଗଲ ସୁରକ୍ଷା ସଚେତନତା ଉଦ୍ଦେଶ୍ୟ ନେଇ ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଶନିବାର ଆୟୋଜିତ ଫାଇନାଲ ମ୍ୟାଚ୍ରେ ଖାରିକୁଆ ଭିଏସ୍ଏସ୍ କ୍ରିକେଟ ଟିମ୍କୁ ହରାଇ ଝିଲିକ ଭିଏସ୍ଏସ୍ ଟିମ୍ ଚାମ୍ପିୟନ ହୋଇଛି। ଚାମ୍ପିୟନ ଝିଲିକ ଦଳକୁ ଟ୍ରଫି ସହ ନଗଦ 7,000 ଟଙ୍କା ଏବଂ ରନର ଖାରିକୁଆ ଦଳକୁ ଟ୍ରଫି ସହ 3,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ରାଜୀବ କୁମାର ଦାସ, ସରପଞ୍ଚ ସୁନୀତା ମଳିକ, ସାମ୍ବାଦିକ ସଂଘ ସମ୍ପାଦକ ବାବୁଲା ସେଠୀ, ସାମ୍ବାଦିକ ଅଂଶୁମାନ ପଣ୍ଡା, ଖାରିଗୁଡ଼ା ସରପଞ୍ଚ ଜନାସ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷ କରି ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ବିଶେଷ ସମ୍ଭାବନା ରହିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ ଧ୍ୱଂସ ହେବା ସହ ଜୀବଜନ୍ତୁଙ୍କ ମୃତ୍ୟୁ, ଔଷଧୀୟ ଗଛ ନଷ୍ଟ ଏବଂ ପରିବେଶ ପ୍ରଦୂଷଣ ହେଉଛି। ଫଳରେ ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅତିଥିମାନେ ନିବେଦନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି ସେଞ୍ଚୁରିଆନ ୟୁନିଭର୍ସିଟି ଓ ପୋଇପାଣି ସ୍କୁଲର ଛାତ୍ରଛାତ୍ରୀମାନେ ଜଙ୍ଗଲ ସୁରକ୍ଷା ଜନିତ ମିଳିତ ନୃତ୍ୟ ପରିବେଷଣ କରିଥିଲେ। ବନପାଳ ଦେବାଶିଷ ଶତପଥୀ ଓ ଲିପିକା ଅନୁଷ୍ଠାନର ସଂଯୋଜକ ଅକ୍ଷୟ ଶତପଥୀଙ୍କ ସହ ସମସ୍ତ ବନପାଳ, ବନ କର୍ମଚାରୀ ସମୂହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।